ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। ध्यानमूलं गुरोमूर्ति, पूजामूलं गुरोपदं, मन्त्रमूलं गुरोर्वाक्यं, मोक्षमूलं गुरो कृपा। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସ୍ତୁତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂର୍ବାଙ୍କରେ ଭଗବତୀ ସତୀ ଏବଂ ଭଗବାନ ଶଙ୍କରଙ୍କ ମଧ୍ୟରେ ଭକ୍ତି ତତ୍ତ୍ୱର ବିବେଚନା ଆମେ ସମସ୍ତେ ଶ୍ରବଣ କରୁଥିଲୁ। ଭଗବାନ ଶଙ୍କର ବଡ଼ ସୁନ୍ଦର ଭାବରେ ଭକ୍ତିର ରହସ୍ୟ ବୁଝାଉଛନ୍ତି। ଭଗବାନ ଶିବ କହିଲେ, ବୈଧି ଏବଂ ସ୍ୱାଭାବିକୀ ଦୁଇ ପ୍ରକାରର ଭକ୍ତି ରହିଛନ୍ତି। ବୈଧି ଭକ୍ତିର ଅର୍ଥ ଯିଏ ବେଦ ପୁରାଣର ସମସ୍ତ ନିୟମକୁ ମାନି ନିଷ୍ଠାପୂର୍ବକ ଭକ୍ତି କରନ୍ତି, ତାକୁ ବୈଧି ଭକ୍ତି ବୋଲାଯାଏ। ଆଉ ଗୋଟିଏ ସ୍ୱାଭାବିକୀ ଭକ୍ତି, ବେଳେବେଳେ ପୂର୍ବଜନ୍ମର ସଂସ୍କାର ଅନୁସାରେ ଜୀବ ହୃଦୟରେ ଭଗବାନଙ୍କ ପ୍ରତି ଅହେତୁକ ଆକର୍ଷଣ ରହିଥାଏ। ଯେପରି ଆକର୍ଷଣ ଭଗବତୀ ସତୀଙ୍କର ଥିଲା, ଯେପରି ଆକର୍ଷଣ ବ୍ରଜ ଗୋପୀମାନଙ୍କର ଥିଲା ଭଗବାନଙ୍କ ପ୍ରତି, ଇଏ ପୂର୍ବଜନ୍ମର ଅନୁରାଗ, ଏଥିରେ କେହି ଉପଦେଶ ଦେଇନାହାନ୍ତି, ବରଞ୍ଚ ପୂର୍ବ ଜନ୍ମ ଜନ୍ମାନ୍ତରର କରିଥିବା ଭକ୍ତିର ଫଳସ୍ୱରୂପ ଏ ଜନ୍ମରେ ମଧ୍ୟ ଭଗବାନଙ୍କ ପ୍ରତି ଆକର୍ଷଣ ଥାଏ। ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଦେଖୁ ଆମ ପରିବାରରେ, ଆମ ପାଖ ପଡ଼ିଶାରେ ଏମିତି ଗୋଟେ ଗୋଟେ ପିଲା ଥାଆନ୍ତି ଯିଏ ସଦା ସର୍ବଦା ମଠ ମନ୍ଦିର ପ୍ରତି ଆକୃଷ୍ଟ ହୁଅନ୍ତି। ଭଗବାନଙ୍କର ମୂର୍ତ୍ତି ଦେଖିଲେ ତାଙ୍କ ମନରେ ଆକର୍ଷଣ ହୁଏ। ସେ ଯଦି ଖେଳ ମଧ୍ୟ ଖେଳିବେ, ସେଥିରେ ମଧ୍ୟ ଭଗବାନଙ୍କର ପୂଜା ଅର୍ଚ୍ଚନାର ସେ ଅଭିନୟ କରନ୍ତି। ତାଙ୍କ ଖେଳରେ ବି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲୁଥାଏ। ଯଜ୍ଞ ବେଦୀ ତିଆରି କରି ସେ ସ୍ୱାହା ସ୍ୱାହା କରି ମିଛଟାରେ ଯଜ୍ଞ କରନ୍ତି। ଇଏ ଯେଉଁ ପିଲା, ଏ ପିଲାମାନେ ପୂର୍ବ ସଂସ୍କାର ବଶ ଏମିତି କରୁଛନ୍ତି, ଏ ସାଧାରଣ ଗୁଣ ନୁହେଁ। ପୂର୍ବ ଜନ୍ମରେ ସେ ଭଗବାନଙ୍କର ଭକ୍ତି କରିଛନ୍ତି ବୋଲି ଏ ଜନ୍ମରେ ମଧ୍ୟ ତାଙ୍କ ହୃଦୟରେ ଭଗବାନଙ୍କ ପ୍ରତି ସେମିତି ଆକର୍ଷଣ ଆସୁଛି। କିନ୍ତୁ ଆମେମାନେ ଅବହେଳିତ କରିଦେଲେ, ଆମେ ତାଙ୍କୁ କେବଳ ଏଇ ଲୌକିକ ପାଠ ପଢ଼େଇବା, ଲୌକିକ ଖେଳକୁଦରେ ଯଦି ଆମେ ତାଙ୍କୁ ଲଗେଇଦେବା, ତାହେଲେ ତାଙ୍କର ପୂର୍ବଜନ୍ମର ଭକ୍ତିର ସଂସ୍କାର ଦବିଯିବ। ବରଞ୍ଚ ପିତାମାତାଙ୍କର କର୍ତ୍ତବ୍ୟ, ଯଦି ଏମିତି ଲକ୍ଷଣ ସୌଭାଗ୍ୟବଶ ପିଲା ଦେହରେ ଦେଖାଯାଉଛି, ତାହେଲେ ତାକୁ ଆହୁରି ଅଧିକ ପ୍ରୋତ୍ସାହିତ କରିବା। କାରଣ ଆମେ ଜାଣିନାହୁଁ ପୂର୍ବ କେଉଁ ଜନ୍ମର କିଏ ଜୀବାତ୍ମା ଆମ ନିକଟରେ ଆସିଛି। ପିତାମାତା ସିନା ଶରୀର ଦେଇଛନ୍ତି, ଆତ୍ମାର ଜନକ ଜନନୀ, ଆତ୍ମାର ବାପା ମା ସ୍ୱୟଂ ଭଗବାନ ଅଛନ୍ତି। ତେଣୁ ଇଏ ସ୍ୱାଭାବିକୀ ଭକ୍ତି ସ୍ୱଭାବରେ ଜାତ ହୁଏ, ପୂର୍ବ ଜନ୍ମ ଜନ୍ମର ସଂସ୍କାରରେ ଏଟା ଦେଖାଯାଏ। ଅସ୍ତୁ, ଭଗବାନ ଶଙ୍କର ପୁଣି କହୁଛନ୍ତି, ନୈଷ୍ଠିକୀ ଏବଂ ଅନୈଷ୍ଠିକୀ ଏ ଦୁଇ ପ୍ରକାର ଭକ୍ତି ମଧ୍ୟ ସଂସାରରେ ଦେଖାଯାଏ। ନୈଷ୍ଠିକୀ ଭକ୍ତିର ଅର୍ଥ କ'ଣ? ଯିଏ ନିଷ୍ଠାପୂର୍ବକ ବର୍ଷ ବର୍ଷ ଧରି ଭଗବାନଙ୍କୁ ଭକ୍ତି କରନ୍ତି, ସେ ନୈଷ୍ଠିକୀ ଭକ୍ତି। ଅନୈଷ୍ଠିକୀ ଭକ୍ତିର ଅର୍ଥ କିଛି ଦିନ ସୁବିଧା ହେଲା, ଭଗବାନଙ୍କର ପୂଜା ଅର୍ଚ୍ଚନା କଲେ, ପୁଣି କିଛି ଅସୁବିଧା ହେଲା, ପୂଜା ଅର୍ଚ୍ଚନା ଛାଡ଼ିଦେଲେ, ଘର ପାଖରେ ମନ୍ଦିର ଅଛି ବୋଲି ଯାଇ ଟିକେ ବୁଲି ଆସିଲେ, ଦୈନିକ ଦର୍ଶନ କଲେ, ପୁଣି ଯଦି ଅନ୍ୟ କେଉଁଠି ସ୍ଥାନାନ୍ତର ହେଲା, ମନ୍ଦିର ଦୂରରେ ରହିଲା ବୋଲିକି ଆଉ ଗଲେ ନାହିଁ, ଗୁରୁଙ୍କ ପାଖରୁ ପ୍ରବଚନ ଶୁଣିଲେ, ଟିକେ କିଛି ଦିନ ମାଳ ଜପ କଲେ, ପ୍ରଭୁଙ୍କର ନାମ ସ୍ମରଣ କଲେ, ପୁଣି କେତେ ଦିନ ବିତିଯିବା ପରେ ନାମ ସ୍ମରଣ ଆଦି ସବୁ ବନ୍ଦ ହେଇଗଲା। କିଛି ଦିନ ପବିତ୍ର ଭୋଜନ କଲେ, ପୁଣି କେତେ ଦିନ ପୁଣି ଅପବିତ୍ର ଭୋଜନକୁ ପୁଣି ଧରିନେଲେ। ଏମିତି ପ୍ରକାରରେ ଇଏ ଅନୈଷ୍ଠିକ ଭକ୍ତି ଇଏ ଫଳୀଭୂତ ହୁଏ ନାହିଁ। ଯେପରି ଆପଣ ଏଠି ଟିକେ ଖୋଳିଲେ, ପୁଣି ଆଉ 10 ଦିନ 20 ଦିନ ପରେ ଆସିକି ଆଉ ଜାଗେ ଟିକେ ଖୋଳିଦେଲେ, ପୁଣି ମାସ 2 ମାସ ପରେ ଆଉ ତୃତୀୟ ସ୍ଥାନରେ ଟିକେ ଖୋଳିଦେଲେ, ତାହେଲେ କ'ଣ ପାଣି ବାହାରିବ? କେବେ ବାହାରିବ ନାହିଁ। ଆପଣ ହଜାର ହଜାର ବର୍ଷ ଧରି ସାରା ପୃଥିବୀକୁ ଖୋଳି ପକାଇଲେ ମଧ୍ୟ ପାଣି ବାହାରିବ ନାହିଁ। କିନ୍ତୁ ଗୋଟିଏ ଜାଗା ଯଦି ଆପଣ ଖୋଳି ଚାଲିବେ, ନିଶ୍ଚିତ ଭାବରେ ଖୁବ୍ ଅଳ୍ପ ପ୍ରୟାସରେ ମଧ୍ୟ ଆପଣ ଇପ୍ସିତ ସେହି ଜଳ ପ୍ରାପ୍ତି କରିନେବେ, ଫଳ ପ୍ରାପ୍ତି କରିନେବେ। ନୈଷ୍ଠିକୀ ଭକ୍ତିର ପ୍ରଶଂସା ଶାସ୍ତ୍ରରେ ଭଗବାନ ଶଙ୍କର କରିଛନ୍ତି। ଏବଂ ଯିଏ ବ୍ୟକ୍ତି ସକାମ ଭକ୍ତି କରନ୍ତି, ତାଙ୍କଠାରୁ ନିଷ୍କାମ ଭକ୍ତର ପ୍ରଶଂସା ପ୍ରଭୁ ଶିବ କରିଛନ୍ତି। ସକାମ ଭକ୍ତି ଅର୍ଥ କ'ଣ? ଯଦି ଆମେ ଭକ୍ତି ପଛରେ ଗୋଟେ ଉଦ୍ଦେଶ୍ୟ ରଖିଥିବା, ଆମେ ଭଗବାନଙ୍କୁ ଭକ୍ତି କଲେ ପ୍ରଭୁ ଆମର କଲ୍ୟାଣ କରିବେ, ପ୍ରଭୁ ଆମକୁ ସୁଖ ସମୃଦ୍ଧି ପ୍ରଦାନ କରିବେ, ଆମକୁ ଲୌକିକ ଧନ ଐଶ୍ୱର୍ଯ୍ୟ ସୁଯଶ ପ୍ରଦାନ କରିବେ, ତାହେଲେ ଏଟା ହେଲା ସକାମ ଭକ୍ତି। ସକାମ ଭକ୍ତି ଶ୍ରେଷ୍ଠ, କିନ୍ତୁ ଉତ୍ତମ ନୁହେଁ। ନିଷ୍କାମ ଭକ୍ତି ଶ୍ରେଷ୍ଠତମ, ଉତ୍ତମାତି ଉତ୍ତମ। ନିଷ୍କାମ ଭକ୍ତିର ଅର୍ଥ କ'ଣ? ଭଗବାନ ଆମ ହୃଦୟର ଈଶ୍ୱର, ଏ ଭାବ ରଖିକି ଯିଏ ଭଗବାନଙ୍କୁ ବିନା କୌଣସି ଲକ୍ଷ୍ୟ ରଖି, ବିନା କୌଣସି କାମନା ରଖି ଭଗବାନଙ୍କୁ ଭକ୍ତି କରନ୍ତି, ସେ ହେଲା ନିଷ୍କାମ ଭକ୍ତି। ନିଷ୍କାମ ଭକ୍ତି କାହିଁକି କରନ୍ତି? କାରଣ ଭଗବାନ ଭଲ ଲାଗନ୍ତି, ଭଗବାନ ଆମର ନିଜର, ଭଗବାନ ହିଁ ସତ୍ୟ। ଏଇ ଭାବନା ରଖିକି ଯିଏ ନିଷ୍କାମ ଭକ୍ତି କରନ୍ତି, ତାଙ୍କର ଭକ୍ତିକୁ ଭଗବାନ ଶିବ ପ୍ରଶଂସା କରିଛନ୍ତି। ଏଇ ନିଷ୍କାମ ଭକ୍ତିରେ ନଅଟି ଅଙ୍ଗ ରହିଛନ୍ତି। ଏ ନଅଟି ଅଙ୍ଗ କ'ଣ? ଶ୍ରବଣಂ କୀର୍ତ୍ତନಂ ଚୈବ ସ୍ମରଣಂ ସେବନಂ ତଥା ଦାସ୍ୟಂ ତଥାର୍ଚନಂ ଦେବୀ ବନ୍ଦନಂ ମମ ସର୍ବଦା। ଅନେକ ଶାସ୍ତ୍ରରେ ଏହି କ୍ରମରେ ନବଧା ଭକ୍ତିର ବର୍ଣ୍ଣନା କରିଛନ୍ତି। ସବୁଠୁ ସୁନ୍ଦର ଭାବରେ ସରଳ ଭାଷାରେ ଶ୍ରୀ ତୁଳସୀ ଦାସଜୀ ମହାରାଜ ଏହି ପ୍ରସଙ୍ଗକୁ କହିଛନ୍ତି। କ'ଣ? ପ୍ରଥମ ଭଗତି ସନ୍ତନ କର ସଙ୍ଗା, दूसरी ରତି ମମ କଥା ପ୍ରସଙ୍ଗା।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ପ୍ରଥମ ଭଗତି ସନ୍ତନ କର ସଙ୍ଗା। ଜୀବନରେ ସଦ୍ଗୁରୁଙ୍କର ଆଗମନ, ଜୀବନରେ ସନ୍ଥଙ୍କର ପଦାର୍ପଣ ହିଁ ଭକ୍ତିର ପ୍ରଥମ ସ୍ତର। ଯେପର୍ଯ୍ୟନ୍ତ ସଦ୍ଗୁରୁଙ୍କର, ସଜ୍ଜନଙ୍କର, ସନ୍ଥଙ୍କର ଆଗମନ ଏ ଜୀବନରେ ନ ହେଇଛି, ଜାଣି ରଖିବେ ଭଗବାନଙ୍କର କୃପା ଏପର୍ଯ୍ୟନ୍ତ ହେଇନାହିଁ। ସନ୍ତ ବିଶୁଦ୍ଧ ମିଲହି ପରିତେହି, ଚିତବହି ରାମ କୃପା କର ଯେହି।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ଜଟାଧରାୟ।
ବୋଲୋ ସନ୍ତ ଭଗବନ୍ତ କି ଯେପର୍ଯ୍ୟନ୍ତ ଭଗବାନଙ୍କର କୃପା ନ ମିଳିଛି, ସନ୍ଥଙ୍କର ଆଗମନ ହୁଏ ନାହିଁ।
ଜୟ ହୋ।
ବିଭୀଷଣଙ୍କ ଉପରେ ଭଗବାନଙ୍କର କୃପା ହେଲା, ସେଠି ହନୁମାନଜୀ ମହାରାଜଙ୍କର ଆବିର୍ଭାବ ହେଇଛି। ଯେତେବେଳେ ଧ୍ରୁବଙ୍କ ଉପରେ ଭଗବାନଙ୍କର କୃପା ହେଲା, ନାରଦଜୀ ମହାରାଜଙ୍କର ଆଗମନ ହେଇଛି। ଯେକୌଣସି ସ୍ଥାନରେ ସନ୍ଥଙ୍କର ଆଗମନ ହେବା ଦ୍ୱାରା ହିଁ ଭଗବତ ମାର୍ଗ ଖୋଲିଯାଏ। ତେଣୁ ଭଗବାନଙ୍କର କଥାରେ ମନ ଲାଗିବା, ଶିବ ପୁରାଣର କଥାରେ ମନ ଲାଗିବା, ଶ୍ରୀମଦ୍ ଭାଗବତ ରାମାୟଣ କଥାରେ ମନ ଲାଗିଯିବା, ଇଏ ଭକ୍ତିର ଦ୍ୱିତୀୟ ସ୍ତର। ସନ୍ଥ ପ୍ରାପ୍ତି ହେଲେ କ'ଣ କରନ୍ତି ସନ୍ଥ? ଭଗବତ ଚର୍ଚ୍ଚା କରନ୍ତି ଏବଂ ପ୍ରଭୁଙ୍କର ଚର୍ଚ୍ଚା ହେଲେ ହିଁ ଭଗବାନଙ୍କ ପ୍ରତି ପ୍ରେମ ଜାଗୃତ ହୁଏ। ଭଗବାନଙ୍କର ମହିମା ଶ୍ରବଣ କଲେ ହିଁ ଭଗବାନଙ୍କ ଗୁରୁତ୍ୱ ନିଜ ଜୀବନରେ ଅନୁଭବ ହୁଏ। ଏ ସୃଷ୍ଟିର କର୍ତ୍ତା ସ୍ୱୟଂ ଭଗବାନ ବିରାଜମାନ ଅଛନ୍ତି। ଆତ୍ମାର ସାକ୍ଷୀ ରୂପରେ, ଜୀବର ଜୀବନ ରୂପରେ ଭଗବାନ ଅଛନ୍ତି। ଇଏ ତତ୍ତ୍ୱ ସଦ୍ଗୁରୁ ବତେଇ ଦିଅନ୍ତି।
ତେଣୁ ସଦ୍ଗୁରୁଙ୍କର ପ୍ରାପ୍ତି ଦ୍ୱାରା ହିଁ ଭକ୍ତିର ଉନ୍ମେଷ ହୁଏ। ଦୂସରି ରତି ମମା କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା ତିସରି ଭକ୍ତି ଅମାନ। ତୃତୀୟ ଭକ୍ତି ହେଲା ଗୁରୁଙ୍କର ଚରଣ କମଳର ସେବା। କିନ୍ତୁ ଏଥିରେ ଗୋଟିଏ ସୁନ୍ଦର ପଦ ଅଛି, ଅମାନ। ତାର ଅର୍ଥ କ'ଣ? ଗୁରୁଦେବଙ୍କୁ ନିଜର ଇଷ୍ଟଦେବ ରୂପରେ ବିଚାର କରି ସକଳ ଅଭିମାନ ତ୍ୟାଗ କରି ନିଜକୁ ଗୁରୁଙ୍କର ଚରଣର ଧୂଳି ବିଚାର କରି ତାଙ୍କ ଚରଣର ସେବା କରିଲେ ହିଁ ସିଦ୍ଧି ଲାଭ ହୁଏ। ବେଦ କହିଛନ୍ତି, ୟସ୍ୟ ଦେବେ ପରାଭକ୍ତି ୟଥା ଦେବେ ତଥା ଗୁରୋ ତସ୍ୟୈତେ କଥିତା ହ୍ୟାର୍ଥା ପ୍ରକାଶନ୍ତି ମହାତ୍ମନ। ଯିଏ ଭଗବାନଙ୍କ ପ୍ରତି ପରମ ଭକ୍ତି କରେ ଏବଂ ଯେପରି ଭକ୍ତି ଭଗବାନଙ୍କ ପ୍ରତି କରୁଛି ତାଠୁ ଟିକେ ଅଧିକ ଗୁରୁଙ୍କ ପ୍ରତି କରିବ। ମୋତେ ଅଧିକ ଗୁରୁ ହି ଜିୟ ଜାନି, ସକଲ ଭାତି ସେବହି ସନମାନି। ମୋଠୁ ଅଧିକ ମୋର ପ୍ରିୟ ସଦ୍ଗୁରୁଦେବଙ୍କୁ ଭକ୍ତି କରିବ। ଏ କଥା ଭଗବାନ ସ୍ୱୟଂ ନିଜର ଶ୍ରୀମୁଖରେ କହିଛନ୍ତି। ଗୁରୁପଦ ପଙ୍କଜ ସେବା ତିସରି ଭକ୍ତି ଅମାନ। ଅଭିମାନକୁ ତ୍ୟାଗ କରିକି ସେବା କଲେ। ମନେ ପଡ଼ିଯାଉଛି ସେହି ସମର୍ଥ ଗୁରୁ ରାମଦାସଙ୍କର କଥା। ତାଙ୍କର ଶିଷ୍ୟ ଶ୍ରୀ କଲ୍ୟାଣ ଦାସଜୀ ମହାରାଜ ତାଙ୍କ ସାଙ୍ଗରେ ଯାଉଛନ୍ତି, ଅନେକ ଭକ୍ତମାନେ ସାଙ୍ଗରେ ଯାଉଛନ୍ତି। ଏହି ସମୟରେ ଗୁରୁ ଶ୍ରୀ ରାମଦାସଜୀ ଗୋଟିଏ ବୃକ୍ଷ ତଳେ ଅବସ୍ଥାନ କରୁଛନ୍ତି। ତାଙ୍କୁ ଟିକେ ଶୋଷ ଲାଗିଛି। କହିଲେ, ପାଖରେ ଯଦି କୋଉଠି ଜଳାଶୟ କିମ୍ବା କୂପ ଅଛି, କୂଅ ଅଛି, ତାହେଲେ ମୋ ପାଇଁ ଟିକେ ପାଣି ନେଇକି ଆସ। ଦେଖିଲେ ଗୋଟିଏ କୂଅ ଅଛି, ଭକ୍ତମାନେ ଯାଇଛନ୍ତି, କିନ୍ତୁ ଦେଖିଲେ ପାଣି ଭିତରେ ପତ୍ର ପଡ଼ିଯାଇ ସେ ପାଣି ସମ୍ପୂର୍ଣ୍ଣ ଦୂଷିତ ହେଇଯାଇଛି। ଅନ୍ୟ କିଛି ଶିଷ୍ୟମାନେ ଟିକେ ଦୂର ଜାଗାକୁ ଯାଇ ପାଣି ନେଇକି ଆସିଛନ୍ତି। ଇତିମଧ୍ୟରେ ସମର୍ଥ ଗୁରୁ ଯାଇ ସେ କୂପକୁ ଦେଖିଲେ, ବଡ଼ ମନରେ ଦୁଃଖ କରିଛନ୍ତି, ଆରେ ଏ ସବୁ ଉପରେ ଗୋଟିଏ ଡାଳ ରହିଛି, ସେଇ ଡାଳରୁ ପତ୍ର ଖସି ଖସି ଏ କୂପକୁ ମଇଳା କରିଦେଉଛି। ତେଣୁ ଯଦି ଏ ଡାଳଟା ହାଣି ହୁଅନ୍ତା, ନିଶ୍ଚିତ ଭାବରେ ଏ କୂଅର ପାଣି ସମସ୍ତେ ପିଇ କୃତାର୍ଥ ହୁଅନ୍ତେ। ଏ କଥା ବିଚାର କରୁଛନ୍ତି। କିନ୍ତୁ ଅନ୍ୟ ଭକ୍ତମାନେ କହିଲେ ଗୁରୁଦେବଙ୍କୁ, ହେ ଗୁରୁଦେବ, ଏ ଡାଳ ଉପରେ ଯିଏ ଚଢ଼ିକି କାଟିବ ସେ ନିଜେ କୂଅରେ ପଡ଼ିଯିବ, ତେଣୁ ଆଜି ପର୍ଯ୍ୟନ୍ତ କେହି ଏ ଡାଳକୁ କାଟିବାର ସାହସ କରୁନାହାନ୍ତି। ଗୁରୁଦେବ ଫେରି ଆସିଲେ, ଜଳ ପିଇ ଟିକେ ଫଳାହାର କରି ସେ ବିଶ୍ରାମ କରୁଛନ୍ତି। କଲ୍ୟାଣ ଦାସଙ୍କ ମନରେ କିନ୍ତୁ ଗୁରୁଙ୍କର ସେହି ଇଚ୍ଛାକୁ ପୂର୍ଣ୍ଣ କରିବାର ଅଦମ୍ୟ ସାହସ, ଅଦମ୍ୟ ଉତ୍ସାହ। କଲ୍ୟାଣ ଦାସ ତୁରନ୍ତ ଗୋଟେ କୁରାଢ଼ୀ ନେଇଛନ୍ତି, ଗଲେ ସେ ବୃକ୍ଷରେ ଚଢ଼ିଗଲେ, ସେ ଡାଳ ଉପରେ ଚଢ଼ି ଡାଳକୁ ହାଣିବାକୁ ଆରମ୍ଭ କରିଦେଲେ। ଡାଳକୁ କାଟୁଥିବା ସମୟରେ ଅନ୍ୟ ଭକ୍ତମାନେ କହିଲେ, ଆରେ କ'ଣ କରୁଛ, ଏବେ ତୁମେ କୂଅରେ ପଡ଼ିଯିବ। କିନ୍ତୁ କଲ୍ୟାଣ ଦାସ କିଛି ବିଚାର କଲେ ନାହିଁ, କାରଣ ତାଙ୍କର ଗୁରୁଙ୍କର କଥାରେ ଶ୍ରଦ୍ଧା ରହିଛି। ସତ୍ୟ ଜ୍ଞାନେ ଗୁରୁର ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ତାହାର হয় ବ୍ରଜଭୂମେ ବାସ।
অবশ্য তাহার হয় ବ୍ରଜଭୂମେ ବାସ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ଜଟାଧରାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ଜଟାଧରାୟ।
ଯେ ଗୁରୁଙ୍କର କଥାକୁ ପୂର୍ଣ୍ଣ ସତ୍ୟ ବୋଲି ବିଶ୍ୱାସ କରେ, ସେ ହିଁ ସିଦ୍ଧି ପ୍ରାପ୍ତ କରେ। ନିଜର ବୁଦ୍ଧିର, ନିଜର ବିବେକର ବଳକୁ ତ୍ୟାଗ କରି ଗୁରୁଙ୍କର ବାକ୍ୟ ବଳକୁ ଧରିବାକୁ ହବ, ଗୁରୁଙ୍କର ଜ୍ଞାନ ବଳକୁ ବିଶ୍ୱାସ ରଖିବାକୁ ହବ। ଏହି ସମୟରେ କଲ୍ୟାଣ ଦାସ ଯେତେବେଳେ ଗଛ କାଟୁ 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 ଡାଳଟା କଟିଗଲା, ସେ ଯାଇ କୂଅରେ ପଡ଼ିଗଲେ। ସମସ୍ତ ଲୋକମାନେ ଧାଇଁ ଆସିଲେ, କହିଲେ, ହେ ଗୁରୁଦେବ, ଦେଖନ୍ତୁ ଦେଖନ୍ତୁ, ମୂର୍ଖ କଲ୍ୟାଣ ଦାସ କୂଅରେ ପଡ଼ିଗଲା, ମରିଯିବ ମରିଯିବ, ସେ ଜଳ ଭିତରେ ବୁଡ଼ିଗଲାଣି, ଆଉ ଜଳ ମଧ୍ୟ ହଲୁ ନାହିଁ। ଗୁରୁଦେବ ଶାନ୍ତ ଭାବରେ ନୀରବ ଭାବରେ ବସିଛନ୍ତି। ଏହି ସମୟରେ କଲ୍ୟାଣ ଦାସ କୂଅରୁ ବାହାରି ଆସିଛନ୍ତି। ଅକସ୍ମାତ ସମ୍ପୂର୍ଣ୍ଣ ଶରୀର ରୋମାଞ୍ଚିତ ଦୌଡ଼ି ଆସିଛନ୍ତି ଏବଂ ସମର୍ଥ ଗୁରୁ ରାମଦାସଙ୍କର ଚରଣେ ପଡ଼ିଗଲେ। କହିଲେ, ହେ ଗୁରୁଦେବ, ହେ ଗୁରୁଦେବ, ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। କୋଟି କୋଟି ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି ମଧ୍ୟ ଋଷିମୁନି ଯାହାଙ୍କର କିଞ୍ଚିତ ଦର୍ଶନ ପ୍ରାପ୍ତ କରନ୍ତି ନାହିଁ, ସେଇ ପ୍ରଭୁଙ୍କର ମୁଁ ଆଜି ସ୍ପର୍ଶ ଲାଭ କଲି। ମୁଁ ଯେତେବେଳେ କୂଅରେ ପଡ଼ିଯାଇଛି, ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର ଶ୍ରୀ ରାମଚନ୍ଦ୍ର ମୋତେ ନିଜ କୋଳରେ ଟେକି ନେଲେ ଏବଂ କୂଅର ବନ୍ଧ ପାଖରେ ଆଣି ବସେଇ ଦେଇଛନ୍ତି। ହେ ଗୁରୁଦେବ, ଆପଣଙ୍କର କୃପାରେ ମୋତେ ଆଜି ଭଗବତ ପ୍ରାପ୍ତି ହେଇଗଲା। ମୁଁ ନିସ୍ତରିଲି, ନିସ୍ତରିଲି, ନିସ୍ତରିଲି। ଯିଏ ଗୁରୁଙ୍କର ଆଜ୍ଞାକୁ ଅବିଚାରରେ ପାଳନ କରେ, ପ୍ରେମ ପୂର୍ବକ, ସମର୍ପଣ ପୂର୍ବକ, ବିଶ୍ୱାସ ପୂର୍ବକ, ଜଗତ ତାରିତେ ସେ ଧରେ ମହାଶକ୍ତି। ସେ ନିଜେ ଉଦ୍ଧାର ପାଏ କେବଳ ତାହା ନୁହେଁ, ସେ ଜଗତକୁ ମଧ୍ୟ ଉଦ୍ଧାର କରିଦିଏ। ଗୁରୁ ଭକ୍ତିରେ ଏତେ ନିଷ୍ଠା, ଗୁରୁ ଭକ୍ତିରେ ଏତେ ପ୍ରଭାବ ଶକ୍ତି ରହିଛି। ଅସ୍ତୁ ଗୁରୁପଦ ପଙ୍କଜ ସେବା ତିସରି ଭକ୍ତି ଅମାନ, ଚୌଥି ଭଗତି ମମ ଗୁଣ ଗଣ କରଇ କପଟ ତଜି ଗାନ। ଆମେ ଦେଖୁଛୁ ଆମ ପରି ବହୁ ବକ୍ତା ସମାଜରେ ଦେଖାଯାଆନ୍ତି, କିନ୍ତୁ ସମାଜରେ ଥିବା ପାପ କମୁନାହିଁ, ସମାଜରେ ଥିବା ମିଥ୍ୟା କମୁନାହିଁ, ସମାଜରେ ଥିବା ଅସତ୍ ଆଚରଣ କମୁନାହିଁ, ବ୍ୟଭିଚାର କମୁନାହିଁ। ତା କାରଣ ସ୍କନ୍ଦ ପୁରାଣରେ ଦିଆଯାଇଛି। ବିପ୍ରେ ଭଗବତୀ ବାର୍ତ୍ତା ଗେହେ ଗେହେ ଜନେ ଜନେ, କାରିତା କଣଲୋଭେନ କଥା ସାରସ୍ତତୋ ଗତମ୍। ଭଗବାନଙ୍କର ପବିତ୍ର କଥାକୁ ଯଦି ଧନର ଲୋଭରେ, ଅର୍ଥର ଲୋଭରେ ଆମେ ଗାୟନ କରିବା, ତାହେଲେ କଥା ନିସ୍ସାର ହେଇପଡ଼ିବ। ସମାଜରେ ଧର୍ମୀୟ କ୍ରାନ୍ତି ଦେଖାଯିବ ନାହିଁ, ସଦାଚାର ଦେଖାଯିବ ନାହିଁ, ଭଗବାନଙ୍କର ପବିତ୍ର କୀର୍ତ୍ତିର ମହିମା ସମାଜରେ ଦେଖାଯିବ ନାହିଁ। ତେଣୁ ନିସ୍ୱାର୍ଥ ଭାବରେ ଭଗବାନଙ୍କର ହରି କଥା ଗାୟନ କରିବାର ନିର୍ଦ୍ଦେଶ ଦେଇଛନ୍ତି। କରଇ କପଟ ତଜି ଗାନ। କପଟର ଅର୍ଥ ଭିତରେ ଯାହା ଥିବ ବାହାରେ ମଧ୍ୟ ତାହା ଥିବ। ପଟ ଅର୍ଥାତ୍ କୌଣସି ପରଦା ନଥିବ। ମନରେ ଯଦି ଆମର ପ୍ରତିଷ୍ଠାର ଇଚ୍ଛା, ଧନର ଇଚ୍ଛା, ପ୍ରଶଂସାର ଇଚ୍ଛା ଯଦି ରହିବ, ବାହାରେ ବାହାରେ ଆମେ କେବଳ ଭଗବାନଙ୍କର ଭକ୍ତିର କଥା କହିବା, ତାହେଲେ କେବେ ହେଲେ ଭକ୍ତି ପ୍ରାପ୍ତ ହେବ ନାହିଁ। ଶ୍ରୋତାଙ୍କୁ ବି ଏବଂ ବକ୍ତାଙ୍କୁ ବି ଉଭୟ ରିକ୍ତ ରହିଯିବେ, ଶୂନ୍ୟ ରହିଯିବେ। ଭଗବାନଙ୍କର ପ୍ରାପ୍ତି କରିବାର ଅଛି, ମୋକ୍ଷର ପ୍ରାପ୍ତି କରିବାର ଅଛି, ଶାନ୍ତିର ପ୍ରାପ୍ତି କରିବାର ଅଛି, ପ୍ରେମର ପ୍ରାପ୍ତି କରିବାର ଅଛି, ପାପ ମୋଚନ କରିବାର ଅଛି, ଯଦି ନିଷ୍କାମ ଭାବରେ ଭଗବାନଙ୍କର କଥା ପ୍ରଚାର କରିବାକୁ ହେବ। କୌଣସି କାମନା, କୌଣସି ଇଚ୍ଛା ନ ରଖି ପୂର୍ଣ୍ଣ ସମର୍ପିତ ଭାବରେ ପ୍ରଭୁଙ୍କର କଥା ଗାୟନ କରିବାକୁ ହେବ। ଇଏ ହେଲା ଚତୁର୍ଥ ଭକ୍ତି। ଭଗବାନ ଶିବ କହୁଛନ୍ତି, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଗତି ସୋ ବେଦ ପ୍ରକାଶା। ପଞ୍ଚମ ଭକ୍ତି କ'ଣ? ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ କରି ପ୍ରଭୁଙ୍କର ନାମ ଜପ କରିବା। କଲି ପାବନ ଅବତାର ଶ୍ରୀ ଚୈତନ୍ୟ ଦେବ କହିଛନ୍ତି, ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣେନ କାଲ, ଏତାଦୃଶୀ ତବ କୃପା ଭଗବନ୍ ମମାପି ଦୁର୍ଦୈବମୀଦୃଶିମିହା ଜନିନାନୁରାଗ। ଭଗବାନ ନିଜର ସକଳ ଶକ୍ତି ନିଜ ନାମରେ ପ୍ରଦାନ କରିଦେଇଛନ୍ତି। ଶିବଙ୍କ ଠାରୁ ଅଧିକ ଶକ୍ତି ଶିବ ନାମରେ, ରାମଙ୍କ ଠାରୁ ଅଧିକ ଶକ୍ତି ରାମ ନାମରେ। ରାମ ସେ ବଡ଼ା ରାମ କା ନାମ, ରାମ ସେ ବଡ଼ା ରାମ କା ନାମ। କିନ୍ତୁ ସକଳ ଶକ୍ତି ଥିଲେ ମଧ୍ୟ ଭଗବାନ ସେ ନାମ ଜପର କୌଣସି ବିଧି, କୌଣସି ନିଷେଧ ରଖିନାହାନ୍ତି। ଦୁର୍ଭାଗ୍ୟବଶତଃ ଆମେମାନେ ଭଗବାନଙ୍କର ନାମ ଜପ କରି କୃତାର୍ଥ ହେଇପାରୁନାହୁଁ। ନାମରେ ଆମର ପ୍ରେମ ଆସୁନାହିଁ। କ'ଣ ପାଇଁ? ଆମେ ନାମାପରାଧ କରୁଛୁ। ନାମାପରାଧ କରିବା ଦ୍ୱାରା କୋଟି ଜନ୍ମ ନାମ କଲେ ମଧ୍ୟ ମୁକ୍ତି ମିଳିପାରେ ନାହିଁ। କଲିପାବନ ଅବତାର ଶ୍ରୀ ଚୈତନ୍ୟ ଦେବ କହିଛନ୍ତି, ଗୋଟିଏ ଶିବ ନାମରେ, ଗୋଟିଏ କୃଷ୍ଣ ନାମରେ ଏତିକି ଶକ୍ତି ଅଛି, କୌଣସି ପାପୀ ସେତିକି ପାପ କରିପାରିବ ନାହିଁ, ସେ ନାମ ଯେତିକି ପାପର ଖଣ୍ଡନ କରିଦେବେ। କିନ୍ତୁ ଏମିତି ନାମ ଯଦି ବାରମ୍ବାର ନେବା ପରେ ମଧ୍ୟ ହୃଦୟର କଲ୍ୟାଣ ହେଉନାହିଁ, ହୃଦୟ ଭକ୍ତିରେ ଗଦଗଦ ହେଉନାହିଁ, ଜାଣିବାକୁ ହବ ନିଶ୍ଚିତ ଭାବରେ ଆମେ ନାମାପରାଧ କରୁଛୁ। ଭଗବାନଙ୍କର ନାମ ଜପ ସମୟରେ ଇଏ 10ଟି ଅପରାଧରୁ ନିଜକୁ ନିଜେ ଦୂର ରଖିବା କଥା। ଏଥିରେ ପ୍ରଥମ ନାମାପରାଧ ହେଲା ସାଧୁଙ୍କର, ଭକ୍ତଙ୍କର ନିନ୍ଦା କରିବା। କୌଣସି ମତ, କୌଣସି ସମ୍ପ୍ରଦାୟର ସାଧୁ ଥିଲେ ମଧ୍ୟ, ଭକ୍ତ ଥିଲେ ମଧ୍ୟ ତାକୁ କେବେ ନିନ୍ଦା କରନ୍ତୁ ନାହିଁ। ସମସ୍ତଙ୍କ ଭିତରେ ସେହି ଗୁରୁ ତତ୍ତ୍ୱ, ଗୋବିନ୍ଦ ତତ୍ତ୍ୱ, ଶିବ ତତ୍ତ୍ୱକୁ ଅନୁଭବ କରି କୃତାର୍ଥ ହେବା ଉଚିତ। ଦ୍ୱିତୀୟ ହେଲା ଶିବସ୍ୟ ହୃଦୟଂ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟଂ ଶିବ। ଶିବ ଯିଏ କୃଷ୍ଣ ସିଏ, ଶିବ ଯିଏ ରାମ ସିଏ, ତାଙ୍କ ଭିତରେ ଭେଦ ନାହିଁ। ଶକ୍ତି ତତ୍ତ୍ୱରେ ଭେଦ କରିବା ଉଚିତ ନୁହେଁ। ତୃତୀୟ ଅଛି ଶାସ୍ତ୍ରରେ ବିଶ୍ୱାସ ନ କରିବା। ମହାଭାରତ, ଶିବପୁରାଣ, ଭାଗବତ ଆଦି ସମସ୍ତ ଗ୍ରନ୍ଥ ପରମ ସତ୍ୟ ବୋଲି ବିଶ୍ୱାସ ରଖିବା। ତାପରେ ନାମାପରାଧ ଅଛି ନାମ ବଳରେ ପାପ କରିବା। ମୁଁ ତ ଭଗବାନଙ୍କର ନାମ ଜପ କରୁଛି, ତେଣୁ ଯେତେ ପାପ କରିଦେଲେ ମଧ୍ୟ ଭଗବାନଙ୍କ ନାମ ଦ୍ୱାରା ସବୁ ଧୋଇଯିବ, ଏ କଥା ବିଚାର କରିକି ପାପ କରିବା, ଏଟା ମହାନ ନାମାପରାଧ, ଏ ପାପ ଧୋଇବ ନାହିଁ। ଆଉ କୌଣସି ଦେବତାଙ୍କୁ ଅପମାନିତ କରିବା, ନିଜର ଇଷ୍ଟ ପ୍ରତି ନିଷ୍ଠା ରଖିବା ଉତ୍ତମ, କିନ୍ତୁ ଅନ୍ୟ ଦେବତାଙ୍କର ଅପମାନ କଲେ ନାମାପରାଧ ହୁଏ। ଯିଏ ନାମର ମହିମାକୁ ଅର୍ଥବାଦରେ ନିଏ, ଅର୍ଥାତ୍ ବିଭିନ୍ନ ନାମ ବିଭିନ୍ନ ମନ୍ତ୍ରରେ ଭେଦ ବୁଦ୍ଧି ରଖିବା, ମୋ ମନ୍ତ୍ର ଶ୍ରେଷ୍ଠ ମନ୍ତ୍ର, ତୁମେ ଯେଉଁ ମନ୍ତ୍ର ଜପୁଛ ତାହା ଶ୍ରେଷ୍ଠ ନୁହେଁ, ଏପରି ବିଚାର କରିବା ଦ୍ୱାରା ମଧ୍ୟ ନାମାପରାଧ ହୁଏ, ଭଗବାନଙ୍କର ନାମ କୃପା କରନ୍ତି ନାହିଁ। ଏହାପରେ ଆଉ ଗୋଟିଏ ନାମାପରାଧ ରହିଛି, ନାମ ବଳରେ ବୈଦିକ ମାର୍ଗକୁ ତ୍ୟାଗ କରିବା, ନିଜର କର୍ମକୁ ଅବହେଳିତ କରିଦେବା, ତାହା ମଧ୍ୟ ଠିକ୍ ନୁହେଁ। କାମ କରତେ ଚଲୋ, ନାମ ଜପତେ ଚଲୋ, ସଦା ସର୍ବଦା ମୁଖ ମେଁ ହୋ ଶିବ ନାମ, ଶିବ ସେବା ହାତ ମେଁ, ତୁ ଅକେଲା ନାହିଁ ପ୍ୟାରେ, ପ୍ରଭୁ ତେରେ ସାଥ ମେଁ। ସଦା ସର୍ବଦା ନାମ କରୁଥିବ, ନିଜର କାମ ମଧ୍ୟ କରୁଥିବ। ଗୁରୋରବଜ୍ଞା, ଗୁରୁଙ୍କର କଥାକୁ କେବେ କାଟିବ ନାହିଁ, ଗୁରୁଙ୍କୁ ଅପମାନିତ କରିବ ନାହିଁ, ଗୁରୁଙ୍କୁ ଭଗବତ ବୁଦ୍ଧି ରଖିକି ସଦା ସର୍ବଦା ପ୍ରଣିପାତ କରିବ। ଏବଂ ଅଶ୍ରଦ୍ଧାଳୁକୁ ନାମର ଉପଦେଶ ଦେବା, ଯିଏ ନାମ ଜପ କରିବାକୁ ଚାହୁଁନାହିଁ ତାକୁ ସବୁଠୁ ଅଧିକ 3 ଥର ଭଗବାନଙ୍କର ନାମ ଜପ କରିବାର ପରାମର୍ଶ ଦିଅନ୍ତୁ। ତାଠୁ ଅଧିକ ଯଦି ପରାମର୍ଶ ଦେବେ, ନାମ ପ୍ରଭୁଙ୍କର ଅପମାନ ହେଇଯିବ। ଏପରି ଭାବରେ ଏ 10ଟି ନାମାପରାଧକୁ ଦୂର କରି ଯିଏ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା ପଞ୍ଚମ ଭଗତି ସୋ ବେଦ ପ୍ରକାଶା, ଇଏ ଯିଏ ଭଗବତ ନାମକୁ ଜପ କରନ୍ତି, ଶିବନାମକୁ ଜପ କରନ୍ତି, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର ନବଧା ଭକ୍ତି ପ୍ରାପ୍ତ କରନ୍ତି। ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ହର ହର ମହାଦେବ।